Welcome students. ଆଜି ଆସନ୍ତୁ ଆମେ ଡିସ୍କସନ୍ କରିବା 2019 ନିର୍ବାଚନରେ ଜିତିଥିବା ଓଡ଼ିଶାର ସମସ୍ତ ସାଂସଦ ଓ ସେମାନଙ୍କ ଦଳର ନାମ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ନାମ। ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ଆମେ ଆସନ୍ତୁ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। 1, ପ୍ରମିଳା ବିଷୋୟୀ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ହେଉଛି ଆସ୍କା। 2, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର। 3, ସୁରେଶ ପୂଜାରୀ। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ହେଉଛି ବରଗଡ଼। 4, ଚନ୍ଦ୍ରଶେଖର ସାହୁ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମପୁର। 5, ମଞ୍ଜୁଲତା ମଣ୍ଡଳ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ହେଉଛି ଭଦ୍ରକ। 6, ଅପରାଜିତା ଷଡ଼ଙ୍ଗୀ। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ହେଉଛି ଭୁବନେଶ୍ୱର। 7, ସଙ୍ଗୀତା କୁମାରୀ ସିଂଦେଓ। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର। 8, ଭର୍ତ୍ତୃହରି ମହତାବ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ହେଉଛି କଟକ। 9, ମହେଶ ସାହୁ। ଦଳ ହେଉଛି ଭାରତୀୟ ଜନତା ଦଳ, ନିର୍ବାଚନ ମଣ୍ଡଳୀ ହେଉଛି ଢେଙ୍କାନାଳ। 10, ରାଜଶ୍ରୀ ମଲ୍ଲିକ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ହେଉଛି ଜଗତସିଂହପୁର। 11, ଶର୍ମିଷ୍ଠା ସେଠୀ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ହେଉଛି ଯାଜପୁର। 12, ବସନ୍ତ କୁମାର ପଣ୍ଡା। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ହେଉଛି କଳାହାଣ୍ଡି। 13, ଅଚ୍ୟୁତାନନ୍ଦ ସାମନ୍ତ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ କନ୍ଧମାଳ। 14, ଅନୁଭବ ମହାନ୍ତି। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା। 15, ଚନ୍ଦ୍ରାନୀ ମୁର୍ମୁ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ କେନ୍ଦୁଝର। 16, ସପ୍ତଗିରି ଶଙ୍କର ଉଲ୍ଲାକା। ଦଳ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ନିର୍ବାଚନ ମଣ୍ଡଳୀ ହେଉଛି କୋରାପୁଟ। 17, ବିଶ୍ୱେଶ୍ୱର ଟୁଡୁ। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ। 18, ରମେଶ ଚନ୍ଦ୍ର ମାଝୀ। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର। 19, ପିନାକୀ ମିଶ୍ର। ଦଳ ହେଉଛି ବିଜୁ ଜନତା ଦଳ, ନିର୍ବାଚନ ମଣ୍ଡଳୀ ପୁରୀ। 20, ନୀତେଶ ଗଙ୍ଗଦେବ। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ସମ୍ବଲପୁର। 21, ଜୁଏଲ ଓରାମ। ଦଳ ହେଉଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼। Thank you.